ଫାଇନାଲି ଗାଡ଼ିର ଡେଲିଭରି ହେଉଛି। ଠିଆ ହଉନ, ଠିଆ ହଉନ।
Guys, good morning, welcome to our new vlog. ଅବିକା ହେଲାଣି 11ଟା। ଆଉ ଗୁଡ଼ିଆ ଏଇଠି ଶୋଇପଡ଼ିଛି, ଦେଖନ୍ତୁ ଶୋଇଛି। ଆଉ ଏବେ ଆମର ଲାଇନ୍ ନାହିଁ, କେତେବେଳଠୁ ନାହିଁ, 10ଟା ବେଳଠୁ ନାହିଁ, ଘଣ୍ଟେ ହେଲାଣି। ସେଥିପାଇଁ ମୁଁ ଭିଡ଼ିଓ କେମିତି ଷ୍ଟାର୍ଟ କରିବି, ଅନ୍ଧାର ଅନ୍ଧାରରେ କେମିତି ଷ୍ଟାର୍ଟ କରିବି, କେମିତି ଦେଖାଯିବନି ଭାବିଲି, ସେଥିପାଇଁ ଏତେ ଲେଟ୍ ହେଲା। ଆଉ ଅବିକା ଆମର ରୋଷେଇ ହେଉଛି। କେତେ ଦିନ ପରେ ଯାଇକି ନନଭେଜ୍ ହେଉଛି, ମାଛଲି ମାଛ ହେଉଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କିଏ କରିଛନ୍ତି ମାଛ। ମାଛ ଭଜା ହେଉଛି, ଦେଖନ୍ତୁ। ଏଇଠି ଆହୁରି ଅଛି। ଏଇଠି ଆମର ଛୋଟ ମାଛ ବି ଆସିଛି। କେତେ ଦିନ ପରେ, ମାନେ 2 ମାସ ନା 3 ମାସ, 2 ମାସ, ସାୟଦ 2 ମାସ ପରେ, 2 ମାସ ତା। ଏଇଟା ମମି ଚଏସ୍ କରିଥିଲେ, ଦେଖେଇ ଦିଅ ଏଇଟା।
তোমার ଏଇଟା
ଏଇଟା ଚଏସ୍ କରୁନି, ଏଇଟା ମମି ଚଏସ୍।
ଦେଖ।
ହଁ, ଏଇଟା।
ଆପଣ ଚେଞ୍ଜ କରିକି ଦେବି କ'ଣ? ଚେଞ୍ଜ କରିକି ଦେଲେ କ'ଣ?
ନା, ଏଇ ଯୋଉ ସାଇଜଟା ମୋର, କାରଣ ମୋର ଛୋଟିଆ ନା।
ଛୋଟିଆ ଏଇଟା, ଏଇଟା ବଡ଼।
ହୁଁ, ଦେଖିଦେଲ ମମି।
ବଡ଼ ମା, ଏଇଟା। ହଁ।
ମମିଙ୍କର ଏଇ ଡିଜାଇନଟା ପିନ୍ଧୁଛନ୍ତି, ମୋର ଏଇ ଡିଜାଇନଟା ଠିକ ଅଛି। ନାଇଁ, ଅଲଗା ଅଲଗା ଡିଜାଇନ ଅଛି। ଦେଖିଲେ ତ, ଆମେ ଚୁଡ଼ି କିଣିକିନା ପଳେଇ ଆସିଲୁ। ଘର ପାଖକୁ ଆସିଥିଲା ନା, ସେଥିପାଇଁ କିଣିଦେଲୁ। ଆଉ ମୁଁ ମାଛ କଥା ଭୁଲି ଯାଇଥିଲି, ସେଠି କିଣିବା ଚକ୍କରରେ ମାଛ କଥା ଭୁଲି ଯାଇଥିଲି। ଦେଖେ ଦେଖେ ଜଲ୍ଦି।
देखा आपने लापरवाही का नतीजा है।
ଆଉ ଟିକେ ତ ପଡ଼ିଯାଇଥାନ୍ତା ଆଉ। ନା ଝିଅ, ପଡ଼ିଯାଇଥାନ୍ତା।
ଇଏ
ତମକୁ ପୋଡ଼ା ଦିଆଯାଇଥାନ୍ତା, ଖାଇଥାନ୍ତା। ଆମର ମାଛ ତରକାରୀ ରେଡି। ଏଇଟା ଛୋଟ ମାଛ ହଉଛି, ଇଏ ବି ରେଡି। ଆଉ ଗୁଡ଼ିଆ କଣ କରୁଛି ଦେଖ ଉଠିକିନା। ଦେଖନ୍ତୁ, ଗୁଡ଼ିଆ ଖାଇ ପିଇ ଆସିକିନା ଏଠି ଅଛି। ମୁଁ ତା ପାଇଁ ଗୋଟେ ଛୋଟ ମାଛ ଆଣିଛି, ସେ ଖାଇବ। ବାବା, ଚିଚି ଖାଇ, ଚିଚି ଖାଇ, ଚିଚି ଖାଇ, ଚିଚି ଖାଇ, ଚିଚି ଖାଇ, ଚିଚି ଖାଇ।
ଟେଷ୍ଟି କହିଦବ, ଟେଷ୍ଟି କହୁଛି, ଦେଖିଦେନି ଟେଷ୍ଟି ଦେଖ ଗୁଗୁଲି।
ଟେଷ୍ଟି। ଏତିକି ଟିକେ, ଏତିକି ଟିକେ ଖାଇବ, ଏତିକି ଟିକେ।
ଓହୋ, ସେ ଉପରେ ବସ। ଏଇ ଚାଲ ବାବା, ଇଏ ବାବା।
ଦା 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 ଦା, ନିଅ ନିଅ ନିଅ, ଆଉ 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 ଆଉ।
ଚିଚି ନା, ଚିଚି।
ଚିଚି ଚିଚି।
ଚିଚି ଚିଚି ଚିଚି।
ଚିଚି ଚିଚି। ଏଇ ଦିଦି, ବୁଆ ଖାଇଦବ, ବୁଆ ଖାଇଦବ।
ମତେ ଦିଅ, ମତେ ଦିଅ।
ଏଇନା ବୁଆ ଖାଇଦେଲେ, ବୁଆ ଖାଇଦେଲେ, ପାଟି ଗଲାନି। ଗୋଟେ ବଡ ମଣିଷ ବସି ଯାଇଛି ଖାଇବା ପାଇଁ। ତମେ ସତରେ ଖାଇବ? ଉଁ ଉଁ।
ମମ୍ପି ମମା ନା ମାଣି ପାଣି ପିଆଇଦବୁ।
ହଁ, ସେ ଖାଇବନି।
ଦେଖ, ସେ ଆଇଁଷ ଏଇ ସବୁ କରିବ ଆଜ୍ଞା।
ସାଙ୍ଗେ।
ସେ ରାଗଟା ପୁରା ଟିକେ ନା ରାଗ।
ଟିକେ ନାଖରୁ।
ଛାଡ଼ ଛାଡ଼।
ସେ ମମି ଟିକେ ଟିକେ ଦେବେ ତା ପାଟିରେ।
ହଁ, ରହ ରହ। ହଁ।
ଯୋଉ
କହୁଛି ପାଣି ପିଇ।
ନେ।
ନେ ଚିଚି, ନେ ଚିଚି ଚିଚି। ବାବା, ଚିଚି ଖାଇଦିଅ, ଚିଚି ଖାଇଦିଅ। ଏ ଦେଖ, ବୁଆ ଖାଇଦିଅ, ବୁଆ ବୁଆ ବୁଆ। ଏ ବୁଆ ବୁଆ କେମିତି ଖାଉଛି?
ନେ, ନେ, ବୁଆ ଖାଇଦେଲା ଲୋ, ଖାଇଦେଲା ଲୋ। ଯା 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 ଯା, ତୁ କଣ?
କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା?
ବାବୁ ଖାଇଲା କି?
କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା?
ଯା ଗୁଗୁଲି, କିଏ ଖାଇଲା?
ହେଲୋ ମା, ହେଲୋ, ଗୁଗୁଲି ଖାଇଦେଲା।
ଖାଇଲା, ଗୁଗୁଲି ଖାଇଲା ନା ବାଘ ଖାଇଲା?
ହେଲୋ, ବାଘ ଖାଇଦେଲା, ଯା। ଗାଇସ୍, 1:30 ହେଲାଣି। ଗୁଡ଼ିଆ ପାପା ତ ଲେଟ୍ କରିବେ। ଆଉ ଗୁଡ଼ିଆ ବି ଖାଇନାହିଁ, ଟିକେ ଖାଇଛି। ସେ ଶୋଇକି ଉଠିଲା ଲେଟ୍ରେ, ଅଳ୍ପ ଟିକେ ଖାଇଛି। ଆଉ ମୁଁ ଅବିକା ଯାଉଛି ଖାଇଦେବି। ସମସ୍ତେ ଖାଇସାରିଲେଣି, ମମି, ବାବା, ଝିଅ। ମୁଁ ବି ଯାଉଛି ଖାଇବି। ଦେଖାଉଛି ଆପଣମାନଙ୍କୁ ଭାତ, ମାଛ। ଦେଖିଲେ, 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 ଏ ପିଲାଟାକୁ ଦେଖିଲେ, ଏ ନଙ୍ଗୁ ବାବାଟାକୁ ଦେଖିଲେ କେମିତି ପକେଇଲା ଏ କଣ୍ଢେଇ। ମୁଁ ଏଠି ଖାଉଛି, ଖାଇବାରେ ଦେଖାଉଛି, ମୋତେ ପକେଇଲାଣି। ଏ ନଙ୍ଗୁ ଗୁଗୁ କ'ଣ ହଉଛି? କ'ଣ ହଉଛି? ମାର ତାକୁ, ମାର, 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 ମାର ତାକୁ, ମାର। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ମୁଁ ଏଇକା ପଳେଇ ଆଇଛି ଦୋକାନରୁ। ଟାଇମ୍ ହେଲାଣି 3ଟା ବାଜିବ 10 ମିନିଟ୍ ହେଇଗଲାଣି। ଟିକେ ଡେରି ହେଇଗଲା, କାମ ଥିଲା। ଗୁଗୁ ଦେଖନ୍ତୁ, ଅବି ଇଏ ଶୋଇନି, ଖେଳୁଛି। ଶୋଉଥିଲା, ମୁଁ ଆସିଲି ଯେମିତି ମତେ ଦେଖି ଉଠିଗଲା। ଗୁଗୁ, ଟିକେ କହିଦିଅ ଆ ଆଇ। ସେ ଗୀତ ଗାଉଛି, ଆ ଆରେ ବାଇ ଚଢେଇ ଆ ଆଇ ନଗୁ ଗୁ। ଆଉ ଆମର ତ ଲଞ୍ଚ ପଳେଇଲାଣି। ମୁଁ ସବୁବେଳେ ବାଟରେ ଡିନର ପଶି ଯାଉଛି। ଖରା ବେଳଟା ସେଟା ଡିନର ନୁହଁ, ଲଞ୍ଚ ହୁଏ। ଆଉ ଆଜି କ'ଣ ହେଇଛି? ମାଛ ଭାତ। ଯେହେତୁ ଆମେ ଦେଢ଼ ମାସ କାଳ ମାଛ ଖାଇ ଆଇଁଷ ଖାଇନୁ, ମାଛ ତ ଛାଡ଼, ଆଇଁଷ ଖାଇନୁ ଦେଢ଼ ମାସ। ମାନେ ଭାବୁଥାନ୍ତୁ, ଏଇଟା କି ମାସ ଗଲା? ଡଙ୍ଗା ଭସାନ୍ତି କ'ଣ କାର୍ତ୍ତିକ ମାସ ନା? କାର୍ତ୍ତିକ ମାସଟା ସାରା ଆମେ ଆଇଁଷ ଖାଇନଥିଲୁ। ଆମର ଆଇଁଷ ପଶେନି କାର୍ତ୍ତିକ ମାସରେ, ଟୋଟାଲି ମାସଟା ବନ୍ଦ ଥିଲା। ତାପରେ ଏଇ ଯେଉଁ 15 ଦିନ, ତାପରେ ଯେଉଁ ଦାଦି ମରିଗଲେ, ସେଥିପାଇଁ 15 ଦିନ ବନ୍ଦ। ଟୋଟାଲି ଦେଢ଼ ମାସ ପରେ ଆଇଁଷ ଆଜି ହେଇଛି ଫାର୍ଷ୍ଟ ଟାଇମ୍, ମାଛ ତରକାରୀ। କାଲି ତ ଟିକେ ଚାଖି ଦେଇଥିଲୁ, ଆଜି ହେଇଛି ମାଛ ତରକାରୀ। ତାପରେ ରାତିକୁ ଚିକେନ ଫିକେନ ଯଦି ହବ ହବ। ଆଉ ଗୁଗୁ ତା ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ମାଛ ଖାଇଛି, ମାଛ ତରକାରୀ। ଆଜିଠୁ ତାର ଷ୍ଟାର୍ଟ, ମାନେ ତା ଜନ୍ମର ପ୍ରଥମରୁ ଷ୍ଟାର୍ଟ, ଖାଇବା ଷ୍ଟାର୍ଟ ହେଲା ଆଇଁଷ। ଆଉ ମୋର ଆଜ୍ଞା ତ ପଳେଇ ଯାଇଛି ଭାତ, ମାଛ ତରକାରୀ। ଗୁଗୁ ମମି ତ ଦେଖେଇଥିବେ, ମୁଁ ଆଉ କ'ଣ ଦେଖେଇବି? ଚିକେନ ବି ମଟନ ନେଇଥିଲି, ମୁଁ ଦେଖେଇଥାନ୍ତି। ମାଛ ତରକାରୀ କ'ଣ ଦେଖେଇବି? ମତେ I don't like this ମାଛ ବା, କିନ୍ତୁ ମାଛ ଲାଇକ୍ this ମି। ସେଥିପାଇଁ ମୁଁ ଟିକେ ଖାଇଦିଏ, ଖାଇ ଟିକେ ଗଡ଼ିଯିବି, ତାପରେ ଉପରବେଳା କଥା ହେବି ଆପଣଙ୍କ ସହିତ। ଆଜି ଟିକେ କାମ ଅଛି, ଯଦି କାମଟା ହେଇଯାନ୍ତା ତାହେଲେ ମୁଁ ଆପଣଙ୍କୁ କିଛି ଗୋଟେ କହନ୍ତି। କାମଟା କବେ ଚାଲିଛି ଆଉ ସିକ୍ରେଟରେ ଅଛି। ଆଉ କାମଟା ହଉ, ମୁଁ ଆପଣଙ୍କୁ ଜଣେଇବି ଆଉ ଆଗକୁ ଗୋଟେ ଭଲ ଘଟଣା ଆଉ।
समझ रहे हो? समझ रहे हो आप? समझ रहे हो?
ହାଇ ଗାଇସ୍, ଗୁଡ୍ ଇଭିନିଂ। ଏଇଟା ବାଜିଲାଣି 6ଟା 25। ଗୁଡ଼ିଆ ବି ଶୋଇକି, ମାନେ ଆମେ ମୋତେ ଆଜି ବି ଖରାବେଳେ ଶୁଆଇ ଦେଇନାହାନ୍ତି।
କିଏ?
ଖାଲି ଏଇ ଲୋକ, ଏଇ ଲୋକ, ଏଇ ଲୋକ, ଏଇ ଲୋକ, ଏଇ ଲୋକ। କାଲି ଖରାବେଳେ ଶୁଆଇ ଦେଲେନି, ଖାଲି କପଡ଼େ କପଡ଼େ ହେଲେ ଫୋନରେ କାନ ପାଖରେ। ଆଜି ବି ଶୁଆଇ ଦେଲେନି, ସେମିତି ବକର ବକର ହେଲେ। ଆଉ ଗୁଡ଼ିଆ ବି ତ ଶୋଇକି ଉଠି ଯାଇଛି। ଗୁଡ଼ିଆ କାଲି ରାତିରେ ଆମକୁ ଶୁଆଇ ଦେଇନି, ଉତ୍ପାତ ହେଲା। ତାର ଉତ୍ପାତ ରୋଗ ଅଛି ନା, ଯୋଉ କୁଆଡ଼େ ଗଲେ ଆସିଲେ ଉତ୍ପାତ, ରାତି ସାରା ଉତ୍ପାତ ହବ ନାଇଁ କି? ରାତି ସାରା ଶୋଇଦେଲେନି। ମୁଁ ହେଲି ଖରାବେଳେ ଟିକେ ଶୋଇବି। ଖରାବେଳେ ବି ତା ଗୁଡ଼ିଆରେ ପାପା ଶୋଇଦେଲେନି। ଦି ଜଣ ଯାକ ଉତ୍ପାତିଆ।
ଜୁ ଜୁ ଜୁ।
ଆଉ ଅବିକା ବସିଛୁ ସବୁ କାମ ସାରିକିନା। କେମିତି ହଉଛି?
ଗୋଡେଇ ଭଲ ପାଇବି ଜାନୁ ତତେ, ଗୋଡେଇ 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 ଗୋଡେଇ, ଢିଙ୍ଗ ଚିକା ଚିକା, ଢିଙ୍ଗ ଚିକା ଢିଙ୍ଗ ଚିକା ଢିଙ୍ଗ ଚିକା ଚିକା। ଗୋଗୋ ଗୋଗୋ।
ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ।
ଜାନୁ ତତେ ଗୋଡେଇ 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 ଭଲ ପାଇବି।
ଦେଖିଲେ ତ ବାପ ପୁଅ କେମିତି ହଉଛନ୍ତି। ଆଉ ମମି ବାପା ତ କୁଆଡ଼େ ଗଲେଣି। ଆଉ କ'ଣ କହିବି?
କଣ କହିବି? ଆଜି ଆମେ ଏତେ ଦିନ ପରେ ଖାଇଲୁ ମାଛ। ମୁଁ ତ ମାଛ ଖାଏନି, ତଥାପି ଯେହେତୁ ଦେଢ ମାସ ଖାଇନଥିଲି, ଟିକେ ଭଲ ଲାଗିଲା ମାଛ, ମୁଁ ଖାଇଦେଲି। 2 ପିସ୍ ପେଟି ଖାଇ ଦେଇଥିଲି। ଯେହେତୁ ପେଟି ଖାଇଦେଲି, ଆଉ କାଲି ଭୋଜି ଖାଇଥିଲୁ, ଅବି ହଜମ ହେଇନି। ମୋ ପେଟ ଦେଖୁନାହାନ୍ତି କେତେ ବଡ଼ ହେଇଯାଇଛି ହେଲା, ମୋ ପେଟ ପୁରା ଫୁଲି ଯାଇଛି। ସେଥିପାଇଁ ଆମେ ଭାବିଥିଲୁ ଚିକେନ ପକୋଡ଼ା ଟିକେ କରିକି ଖାଇବା। ଆଜି ଏ ଦେଢ ମାସ ହେଲା ଖାଇନୁ। ଚିକେନ ପକୋଡ଼ା ଆଉ ଟିକେ ଚିକେନ ତରକାରୀ କରିବା, ଖାଇବା। ହଁ, ଆଣିବା, ଆଣିବା, ସେଇଟା ଫୁଲେଇବା।
ଉ ଉ ଉ।
ଚିକେନ ପକୋଡ଼ା ଆଣି ଖାଇବା। ଆଉ ପେଟ ପୁରା ଜମା ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ପୁରା, ପେଟ ପୁରା ଭର୍ତ୍ତି ଲାଗୁଛି। ମାନେ ମସଲା ମସଲି ଖାଇକି ଇଚ୍ଛା ହଉନି। ସେଥିପାଇଁ ମମି ବି ମନା କଲା, କହିଲା ଆଜି ଆଣନି ଚିକେନ ହେରିକା, ଏକାଥରେ ଶୁକ୍ରବାର ଆଣିବ ଖାଇବା। କାଲି ତ ଗୁରୁବାର, ଗୁରୁ ମାଣବସା ଗୁରୁବାର। ଗୁରୁବାର ବି କୋଉ ଆଇଁଷ ଖାଆନ୍ତି କି କଣ?
ନାଚ ଦେଖେଇଦେଲ। ଜାନୁ ତତେ ଗୋଡେଇ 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 ଭଲ ପାଇବି, ଡିଙ୍ଗି ଚିକା ଡିଙ୍ଗି ଚିକା। କହିଦିଅ ଗୋଟେ।
ଗାଡିକି ଟିକେ ଠିଆ କର।
ଗୋଟେ କହିଦିଅ, ଆରେ କହିଦିଅ।
କହିଦେ, କହିଦିଅ, ଆରେ ବାଇଚେରି କହିଦିଅ, କହିଦିଅ, ଆରେ କୁହ, ଆଗେ ଆଗେ କୁହ।
ସେଥିପାଇଁ କ୍ୟାନସେଲ ହେଇଗଲା। ମୁଁ କହିଲି, ନାଇଁ ଥାଉ, ଚିକେନ ପକୋଡ଼ା ଥାଉ।
ଆରେ।
ପେଟଟା ଜମା ଭଲ ଲାଗୁନି, ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ଉଠିଲିଣି 4:30 ବେଳୁ। ଭାବୁଛି କେତେବେଳେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି, କିନ୍ତୁ ମୋ ପେଟୁଟା ଜମା ଭଲ ଲାଗୁନି ବୋଲି ଅବି ଯାଏଁ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲୁ। ଟାଇମ୍ ତ ହେଲାଣି 6:30। ଆଗକୁ କ'ଣ ହବ ଦେଖାଯିବ, ଆଗକୁ କ'ଣ ହଉଛି ଦେଖନ୍ତୁ ଆଉ।
ଦେଖନ୍ତୁ, ଦେଖନ୍ତୁ, ସିଏ କଣ କରୁଛି।
ଦେଖନ୍ତୁ ଗୁ କା
ଚଢିଲାଣି ସେଇଠି ଆଣିବ ବୋଲି ଉପରେ।
ଦେଖନ୍ତୁ, ଏଇ ଉପରେ ତାର ଥୁଆ ହେଇଛି, ଆଣିବ ବୋଲି କେମିତି ହଉଛି, ଚଢିଗଲାଣି ତା ଉପରେ। କ'ଣ ଆଣିବ? ତା ଉପରେ ଥୁଆ ହେଇଛି। ଆଚ୍ଛା, ହଉ ହଉ, ଆଗକୁ ଦେଖନ୍ତୁ କ'ଣ ହଉଛି ଆଉ ଦେଖିବାକୁ ପାଇବେ ଆଉ।
A few moments later.
Hey guys, ଅଇକା ଟାଇମ୍ ହେଲାଣି 8:10, 8:10 ହେଲାଣି। ମୁଁ ଏଇକା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡି। କାଲି ତ ରେଡି ହେଇଥିଲି, ଆଜି କଣ ପାଇଁ ରେଡି ହେଇଛି? ଆଜି କଣ ପାଇଁ ରେଡି ହେଇଛି?
ଆଜି ଗୋଟେ ସରପ୍ରାଇଜ।
ଆଜି କଣ ପାଇଁ ରେଡି? ଆଜି କଣ ପାଇଁ ରେଡି ହେଇଛି?
ଗାଡି ଆସିବ।
ଆମର 2 ଦିନ ଯୋଉ କହୁଥିଲେ, 2 ଦିନ ଭିତରେ ଆମର ଗୋଟେ ନୂଆ ଜିନିଷ ଆଣିବେ। 2 ଦିନ ଭିତରେ ଗୋଟେ ପ୍ଲାନ୍ ହେଇଛି। ସେ ପ୍ଲାନ୍ଟା ହଉଛି, ଗୁଗୁ ପାଟି କରନି, ଆମର ଗୋଟେ ନୂଆ ଗାଡି ଆସିବ ଆଜି। ସେଥିପାଇଁ ଆମର ପ୍ଲାନ୍ ଚାଲିଥିଲା। ଅଇକା ପ୍ଲାନ୍ଟା ସକ୍ସେସଫୁଲ ହେଇଛି। ଆମେ ଅଇକା ଯାଉଛୁ ଗାଡ଼ିଟାକୁ ଡେଲିଭରି ନେବାକୁ। ସେଥିପାଇଁ ଭାଇ ଆଗୁଆ ପଳେଇଲାଣି। ଭାଇ ଆଉ ମାନସ, କ୍ୟୁଟ୍ ଭାଇ ମାନସ, ସେମାନେ ସୋରୁମ୍ ଯାଇ ପହଞ୍ଚିଲେଣି। ଚାଲନ୍ତୁ, କୋଉ ଗାଡି ଆମେ ଡେଲି ଯା, ଓଡ଼ିଆ ଭାଇନା କୋଉଠି ଯାଇ ଘରେ ଶୋଇଥିବେ, ତାଙ୍କୁ ଡାକିବ, ସେ କହିବେ ଗୋଡେଇ ବାଡ଼େ, କହିବେ ମୁଁ ଯାଇପାରିବିନି।
ଓଡ଼ିଆ ଭାଇନାଙ୍କୁ।
ସେଥିପାଇଁ ଆଉ କ'ଣ କହିଲେ, ଆମେ ଯାଉଛୁ ଗାଡ଼ି ଡେଲିଭରି ନେବାକୁ। କୋଉ ଗାଡ଼ି ଡେଲିଭରି ନେବାକୁ ଆପଣ ଚାଲନ୍ତୁ ଦେଖାଉଛି। ଆଉ କୋଉ ସୋରୁମରୁ କହିଲେ, ଓଡ଼ିଆ ଭାଇନା ଯୋଉ ସୋରୁମକୁ ରିଭ୍ୟୁ ଦେଇଥିଲେ ଇଲେକ୍ଟ୍ରିକ୍ ଗାଡ଼ିର, ସେଇ ଗାଡ଼ି ସୋରୁମ ଯାଉଛୁ ଗାଡ଼ି ଗୋଟେ ନେବାକୁ। ଆଉ ଏ ଗାଡ଼ିଟା କାହାର?
ମୋର।
ଆମର ତ ସମସ୍ତ ଗାଡ଼ି ଅଛି, ଗୁଗୁ ମାମିର ଗାଡ଼ି ନାହିଁ। ଗୁଗୁ ମାମି ପାଇଁ ସେଇଟା ଗୋଟେ ଗାଡ଼ି। ଆଉ ଚାଲନ୍ତୁ ଦେଖିବା, ଗାଡ଼ି ଯିବା ଆଣିବାକୁ ଯିବା। ବହୁତ ଏକ୍ସାଇଟମେଣ୍ଟ ଅଛୁ ପୁରା, ମାନେ କୁଲ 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 ଲାଗୁଛି। ହେଲା, ଗାଡ଼ି ପ୍ଲାନିଂ ଆକ୍ଚୁଆଲି ବୁଧବାର ଦିନ ନେବାର ଥିଲା। ଆଜି ହେଉଛି ବୁଧବାର, ପୁଣି ଗୁରୁବାର ପ୍ରମୋସନ ହେଇଗଲା, ତାପରେ ଶୁକ୍ରବାର, ତାପରେ ପୁଣି ଆଜି ପ୍ଲାନ୍ ହେଇ ମୁଁ କହିଲି ନାଇଁ, ବୁଧବାର କୁହାହେଇଛି ମାନେ ବୁଧବାର ହିଁ ନବା। ପଛେ ରାତି ଯେତେ ସୋରୁମ୍ ବନ୍ଦ ହବା ଟାଇମ୍ ହଉଛି 7:30, ଆଜ୍ଞା 8:10 ହେଲାଣି। ମୁଁ ଆମ ପାଇଁ କେବଳ ସୋରୁମ୍ ଖୋଲା ହେଇଛି। କହିଲେ ରାତି 9ଟା ହଉ ପଛେ ମୁଁ ଆଜି ଗାଡ଼ି ନେବା କଥା ନେବି। ସେଥିପାଇଁ ଆଜ୍ଞା ଗାଡ଼ି ଯାଉଛି ଡେଲିଭରି ନେବ। ଚାଲୁ ବାକି ସେଠି ପହଞ୍ଚି ଗୁଗୁ ଚିଲୁ, ଚାଲ ସେଠି ଯିବା, ଚାଲ ଚାଲ ଚାଲ।
अभी मजा आएगा ना भिड़ू।
ଆମେ ପହଞ୍ଚି ଯାଇଛୁ ଗାଡ଼ି ସୋରୁମରେ। ଏଇଠି ଇଟ୍ ବାଇ ମାନସ, ଆଉ ଏଇଠି ତାଙ୍କ ଭାଇ ଅଛନ୍ତି, ସିଏ ଅବିକା ଯାଉଛନ୍ତି। ଏ ଗୁଡ଼ିଆ, ଚାଲ ଚାଲ ଚାଲ, ଘୁଁ ନେବା, ଚାଲ, ଘୁଁ ଘୁଁ ଘୁଁ, ଆସ। ଏଇ ଘୁଁଟା, ଏଇ ଗାଡ଼ିଟା। ଚାଲ ଚାଲ ଚାଲ।
ନା ରିପେୟାରିଂ ଅଛି?
ମୁଁ ସେଥିପାଇଁ ଆଉ ଆପଣଙ୍କୁ ଆନ୍ସର ଦେଲି କି ସାର୍, ନବା ବେଳେ ଏସବୁ କ୍ୱେଶ୍ଚିନ୍ ପଚାରିବା କଥା ନୁହେଁ। ଏଇ କ୍ୱେଶ୍ଚିନ୍ଟା ଆପଣ କାଲି ପଚାରିଥାନ୍ତେ କିମ୍ବା ସକାଳେ ପଚାରିଥାନ୍ତେ। ସାର୍, ମ୍ୟାଟ୍ ଦେଇଦେଇଛି।
ହଁ।
ଖାଲି ଚୁଡ଼ିରେ ଇଏଟା
କୋଉ ଡ୍ରେସଟା ଏଇଟା?
କାଲି ଲଗେଇବା, କାଲି। ମୁଁ ସକର ପକେଇ ଦେଇଥିଲି ସାର୍।
କାଲି ଖୋଲିବି।
ଆଉ କଭର କାଲି ଖୋଲିବି।
ଭାଇ ହେରିକା ପଳେଇ ଯାଇଛନ୍ତି, ମାନସ ତ ପଳେଇ ଯାଇଛି, ଖାଲି ମମି ବାବା ଆସିଲେ ଗାଡ଼ି ନେବା। ଏଇଟା ହଉଛି ଫାଇନାଲି ଆମ ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟର। ଗୁଗୁ ଦେଖନ୍ତୁ, ଗୁଗୁ ବସିକି ଯିବ।
ଟିକେ ସାର୍।
ତାକୁ ସାଇଡ୍ କର।
ସାର୍ ଦେଖ, ପ୍ରେସ୍। ଯେତେବେଳେ ଲକ୍ ଖୋଲିବେ, ସେ ଅଟୋମେଟିକାଲି ପ୍ରେସ୍ କଲେ ତ ଛାଡ଼ନ୍ତୁ।
ସୁଇଚରେ ଲକ୍ ପଡ଼ିଲା, ତାପରେ ଚାବି ପଡ଼ିଲା ତ।
ନା, ସୁଇଚରେ ଯଦି ଗାଡ଼ି ଲକ୍ ପଡ଼ିଛି, ଏଠୁ ଯୋଉ ଅନଲକ୍ ହେଇଛି, ଚାବି ଯେତେ ମାରିଲେ ବି ହବ।
ନାଇଁ, ସୁଇଚ୍ ଯଦି ଲକ୍ ନା, କିନ୍ତୁ ହ୍ୟାଣ୍ଡେଲ ଖୋଲା ଥିବ।
ଆଉ ଚକା ତ ଚାଲିବନି ନା।
ଆଚ୍ଛା।
ଚକା ଚାଲିବନି, ଆଉ ଆଖପାଖ ଯେତେ ଶୋଇଛନ୍ତି ସବୁ ଉଠିଯିବ।
ଆୱାଜ ହବ।
ସେ ଭାଇ, ଆପଣ ହାତ ମାରିଛନ୍ତି, ଜୋର ଆବାଜ ହେଲା।
ଏଇଟା ଲକ୍, ଏଇଟା ଅନଲକ୍, ଏଇଟା ଆଲାର୍ମ।
ଦେଖେଇଲି। ଏଇଟା ହଉଛି ଆପଣଙ୍କ ଭିଡ଼ରେ ଗାଡ଼ି ଅଛି, ଜାଣିପାରୁନାହାନ୍ତି ଆପଣଙ୍କ ଗାଡ଼ି କୋଉଟା କିମ୍ବା କୋଉ ଜାଗାରେ ଅଛି। ସାର୍ ମାରିଦେଲେ ଆପଣ ଗାଡ଼ି ଆଲାର୍ମ ଦେଲା।
କେତେ ମିଟର ପାଇବ?
ହେଇଗଲା। ଏଇଟା ଲକ୍।
କେତେ ମିଟର ପାଇବ?
ଆଉ ସଦାବେଳେ ଲାଗୁଥିବା ନମ୍ବରଟା ହେଲେ ହିଁ
ଏଇଟା ଲାଗୁଥିବ ଜାଣିଲେ। ବନ୍ଧନ ବ୍ୟାଙ୍କର ଚେକ୍ ଫେକ୍ ନାହିଁ ମୋ ପାଖରେ। ମୁଁ ଏଇଆ ଦେଖୁଛି।
ସ୍କୁଲ ଆମର ସାଇବାବା ମନ୍ଦିର।
ଅଲଗା ଅଛି, HDFC ସବୁ ଅଛି, ନେଇଯାଅ। HDFC ନେଇଯାଅ।
ଆମର ପା ଇଏ ଲକ୍ଷ୍ମୀ।
ଚେକ୍ ବୁକ୍ ରେଡି, ପ୍ରୋସେସିଂ ହେଉଛି। ଗାଡ଼ିରେ ଗୁଗୁ ବସିଛି।
ଚାବିଟା ଧରେଇ ଦିଅ, ଫଟୋଟା ଉଠେଇ ଦବା ଟିକେ।
ଚାବିଟା ଧରେଇ ଦିଅ। ଆଗରେ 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 ଧର ଚାବି। ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଫଟୋ ଉଠା।
ଟିକେ ସାର୍ ପଛକୁ।
ହୁଁ। ଧର। ହଁ।
ବାବା, ଇଏଟା ନା।
ଫାଇନାଲି ଆଜ୍ଞା ଆମ ଗାଡ଼ି ଡେଲିଭରି ହେଇଗଲା। ଦେଖନ୍ତୁ ନୂଆ ଗାଡ଼ି। ଏଥର ଯିବା ଘରକୁ।
ଟିକେ ସାର୍ ଛାଡ଼ନା।
ସମସ୍ତେ ଆସି ଯାଇଥିଲେ, ହେଇଗଲା, ଏଥର ଯିବା। ଗୁଗୁ ଆଗରେ କହୁଛି ମୁଁ ଠିଆ ହେବି ଆଗରେ।
ଫାଇନାଲି ଆମ ଗାଡ଼ି କିଣା ହେଇ ସରିଗଲାଣି। ଦେଖନ୍ତୁ, ଷ୍ଟାର୍ଟ କରିସାରିଲେଣି, ଯିବା ଘରକୁ।
ଏଥର ଆମେ ଘରକୁ ଯାଉଛୁ।
ଫାଇନାଲି ଆମେ ନୂଆ ଗାଡ଼ିରେ ବସିକିନା ଯାଉଛୁ।
ଘରକୁ ଯାଉଛୁ ନୂଆ ଗାଡ଼ିରେ। ନୂଆ ଗାଡ଼ି, ନୂଆ ଗାଡ଼ି ଦେଖିଲେ ତ, ଏଇ ଗୋଟିଏ ସରପ୍ରାଇଜ ଥିଲା, କାହାକୁ ଜଣା ନଥିଲା, ଖାଲି କି ଭାଇର ମତେ ଜଣା ଥିଲା, ଭାଇ ମତେ, ଗୁଗୁ ମାମା ବି ଟିକେ ଟିକେ ଜଣା ଥିଲା।
ମାନେ ମତେ ଟିକେ ଟିକେ ଜଣାଥିଲା, ମୁଁ ଜାଣିନଥିଲି ଯେ ଆଜି ଆଣିବେ ବୋଲି। ହଁ, ଆଣିବେ ବୋଲି କହିଥିଲେ, ହେଲେ ଆଜି ଆଣିବେ ବୋଲି କହିନଥିଲେ। ଆଉ ତ କିଣା ସରିଲାଣି, ଆମେ ଘରକୁ ଯାଉଛୁ। ସାଉଣ୍ଡ ବି ଟିକେ ବି ହଉନାହିଁ, ମାନେ ଟିକେ ଅଡ୍ ଅଡ୍ ଲାଗୁଛି।
ବ୍ୟାଟେରୀ ଗାଡ଼ି ନା।
ବ୍ୟାଟେରୀ ଗାଡ଼ି ନା, ଟିକେ ଅଡ୍ ଅଡ୍ ଲାଗୁଛି ବସିବା ପାଇଁ। ହଁ, କାରଣ ସେ ଆକ୍ଟିଭାରେ ଅଭ୍ୟାସ ହେଇଗଲାଣି ନା, ଏତେ ଟିକେ ଟିକେ ଅଡ୍ ଅଡ୍ ଲାଗୁଛି। ପୁଣି ଚଲେଇଲେ, ୟୁଜ୍ କଲେ ପୁଣି ହେଇଯିବ, କମ୍ଫର୍ଟେବଲ୍ ଲାଗିବ। ହେଲେ ଏବେ ଟିକେ କେତେ ଦିନ ଅଡ୍ ଅଡ୍ ଲାଗିବ। ଆଉ ଘରକୁ ଯାଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଫାଇନାଲି ଆଜ୍ଞା ଆମେ ଘର ପାଖରେ ପଳେଇ ଯାଇଛୁ ଆମ ନୂଆ ଗାଡ଼ି ନେଇକି। ଏତେ ଏକ୍ସାଇଟମେଣ୍ଟ ଆଇଲୁ, କିନ୍ତୁ ମୋ ଗାଡ଼ିରେ ମୁଁ ଗାଡ଼ି ଡିକିରେ ଆମ ଘର ଚାବିଟା ଛାଡ଼ି ଦେଇ ପଳେଇ ଯାଇଛୁ। ନୂଆ ଗାଡ଼ି ନେଇକି ପଳେଇ ଆଇଲୁ, ଘର ଚାବି ଦେଇ ଛାଡ଼ି ଦେଇ ପଳେଇ ଯାଇଛୁ। ଭାଇ କୋଉଠି ସିଡ଼ିଏରେ ଅଛି, ଆମେ ବାହାରେ ୱେଟ୍ କରୁଛୁ। ଆଉ ଆଜି ତ ବୁଧବାର, ଆଉ ରାତି 8:30 ହେଲାଣି। ଦେଖନ୍ତୁ, 8:46 ହେଲାଣି। ଆଉ କ'ଣ ପୂଜା କରିବୁ? କାଲି ମାଣବସା ଗୁରୁବାର ଅଛି, ଭଲ ଦିନ ଅଛି। କାଲି ଯିବ ଗାଡ଼ି ଚଣ୍ଡୀ ମନ୍ଦିର ପୂଜା ହେବା ପାଇଁ। ଆଉ ଆମ ଗାଡ଼ି ଆଉ
A few moments later.
Hey guys, ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି 9:15। ଚାବି ତ ଘର ଛାଡ଼ି ଦେଇଥିଲୁ, ଭାଇ ଆସିଲା, ଚାବି ନେଇକି ଆଇଲା। ଆଜ୍ଞା ଭାଇ ୱେଟ୍ କରିଛି, ଖାଇକି ଯିବ। ଆମ ଦେଖିଲେ ତ ନୂଆ ଗାଡ଼ି ପଳେଇ ଯାଇଛି। ଏଇ ଏଇଠି କିନ୍ତୁ ସୁ କରିଦେଇଛ ନା? ଓ, ହାତ ଓଦା ଅଛି। ଆଉ ଗାଡ଼ି କୋଉଠୁ ଆଣିଲା ତ ଆପଣ ଜାଣିଛନ୍ତି, ଓଡ଼ିଆ ଭାଇନା ବ୍ଲଗରେ ଦେଖିଥିବେ କୋଉ ଜାଗା। ତଥାପି ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି ଆଡ୍ରେସଟା, ଆପଣ ବି ଚାହିଁଲେ ସେଠୁ ଆଣିପାରିବେ। ଗୁଗୁ, ଆମ ଘୁ କାଇଁ, ଘୁ କାଇଁ, ଘୁ ଦେଖଉଛି ଆପଣ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖନ୍ତୁ ଗାଡ଼ି ଆମର କୋଉଠୁ ଆଇଛି, ଯୋଉଠି ଓଡ଼ିଆ ଭାଇନା ଦେଖାଉଥିଲେ, ରିଭ୍ୟୁ ଦେଖାଉଥିଲେ, ସେଇ ଜାଗାରୁ, ସେକ୍ଟର 9 CDA ହେଲା, ନିୟର SBI ATM CDA। Call ନମ୍ବରରେ କଲ୍ ଲଗେଇକି ବି ଜାଣିପାରିବେ। ଆଉ ଆଜ୍ଞା 9:15, ଗୁଗୁ ଆଉ ଭାଇ ଦେଖନ୍ତୁ ଖେଳୁଛନ୍ତି। ରୋଷେଇ ଅଭିଯାନ ହେଇନଥିଲା, କାହିଁକିନା ମମି ବାବା ଭାଇ ବଜାର ଯାଇଥିଲେ, ଗୁଗୁ ଆମେ ତ ଯାଇଥିଲୁ ଗାଡ଼ି ଦେଖିବାକୁ। ଆଜ୍ଞା ରୋଷେଇ ହେଉଛି। ଗାଡ଼ି ଆସିକି ରଖା ହେଇଯାଇଛି, ଗାଡ଼ି ଆସିକି ରଖା ହେଇଯାଇଛି। ଆଉ ଆମ ସ୍କୁଟି ସେଠି ରଖା ହେଇଛି, ଆଉ ସେଠି ତ ବାବାଙ୍କ ଗାଡ଼ି ରଖା ହେଇଛି। ଆଉ ମମି ବଜାର ଯାଇଥିଲା, ସିଏ ବି କ'ଣ ନେଇକି ଆଇଛି ଦେଖନ୍ତୁ, ପିତ୍ତଳର ଟ୍ରେ, ପିତ୍ତଳର ଟ୍ରେ, ଆଉ କ'ଣ ଗୋଟେ ବଡ଼ କଢ଼େଇ ଆଉ ଚାମଚ ହେଲା। ତାର ତ ସବୁ ସେଇ ଜିନିଷ, ଆଉ ତାର ଆଉ କ'ଣ ଅଛି? ଖାଲି ବାସନ କୋଉଠୁ ମେଞ୍ଚେ ଉଠେଇ ଆଣିବ, ସେଇଆ ଜିନିଷ ହେଲା।
ଆଉ ଯେତେବେଳେ କାମ ଦରକାର ପଡେ, କାହିଁକି ସେଟା ବାହାର କରିନିଅ, ବାହାର କରିଦିଅ, ବାହାର କରିଦିଅ।
ତାର ଖାଲି ବାସନ ପସନ୍ଦ, ଖାଲି ବାସନ, ବାସନ, ବାସନ। ଆଉ ଆମର ଗାଡ଼ି ତ ଆସିଥାନ୍ତା କାଲି ପନାଡ଼ୁ, କିନ୍ତୁ କାଲି ଗୁରୁବାର ଯେହେତୁ ହେଇଯାଉଛି, ସେଥିପାଇଁ ଆଜି ନେଇ ଆଇଲୁ। ଆଉ ହେଲା ଗାଇଜ୍, ଅଇକା ଆମର ଡିନର ପଳେଇ ଯାଇଛି, ରୁଟି, ବାଇଗଣ ଚଟଣି, ସିଝା ଅଣ୍ଡା, ଆଉ ଏଇଟା ଗୁଗୁ ମାମି ଖାଉଛନ୍ତି ମାଛ, ଛୋଟ ମାଛ। ଆଉ ଗୋଟେ ଲଙ୍କା ପାଇଯାଇଛି କୋଉଠି।
ଆଉ ଆଜ୍ଞା, ଟାଇମ୍ ହେଲାଣି 11 ବାଜିବା 20 ମିନିଟ୍। ଆଜି ବହୁତ ଡେରି ହେଇଗଲାଣି। ଏଇଠି ନଙ୍ଗୁ ପଳେଇ, ଏଇ ନଙ୍ଗୁ ତ ମୁସୁ ଦେଖାଯାଉଛି। ନଙ୍ଗୁକୁ ଅବି ଯାଇ ଶୋଇନି, ଦୁଷ୍ଟ ହଉଛି। ଆମେ ଜଲ୍ଦି ଖାଇଦଉ, ତାପରେ କଥା ହଉଛୁ। ଆରେ ଆରେ, ଚଢ଼େଇ ଭାଇ ଚଢ଼େଇ, ଆରେ ଆରେ, ହାଇ ଗାଇଜ୍। ଆଜ୍ଞା, ଆମ ଡିନର ସରିଗଲାଣି। ଟାଇମ୍ ପୁରା ରାତି 11ଟା। ଟାଇମ୍ ଦେଖିବାକୁ ଚାହୁଁଛନ୍ତି? ଭାବୁଛନ୍ତି କି ମୁଁ ମିଛ କହୁଛି? ଦେଖିବାକୁ ଚାହୁଁଛନ୍ତି କି? ଦେଖୁନାହାନ୍ତି, ଟାଇମ୍ ପୁରା 10ଟା ବାଜି କେତେ 54। ଓଲଟା ଦେଖାଯାଉଥିବ ନା? ଏମିତି ଦେଖିଲେ ଦେଖାଯିବ କି? 10ଟା 54। 54। ମୁଁ ଆପଣଙ୍କୁ ମିଛ କହିବି? ଆଉ ଚିହ୍ନା ପରିଚୟ ଲୋକ, ମୁଁ ମିଛ କହିବି ଆପଣଙ୍କୁ? ଆଉ ଆମ ଡିନର ସରିଗଲା। ଲାଷ୍ଟକୁ ଏତେ ଖାଇଲି, କିଛି ହେଲା, ଲାଷ୍ଟକୁ ଗୋଟିଏ ପାଟିରେ ଲଙ୍କା ବାଜିଗଲା ଏଇ ଓଠରେ, ମୋ ଜୀବନ ଛଟ ଛଟ କରିଦେଲା, ପୁରା ପୋଡ଼ିଲା ଏତେ ଜୋର ଯେ କୁହନ୍ତୁନି କୁହନ୍ତୁନି। ଆଉ ଦେଖିଲେ ତ, ଆମର ଆଜି ନୂଆ ଗାଡ଼ି ଆସିଲା। ଆମ ନୂଆ ଗାଡ଼ି କୋଉଥିରେ ଆଇଲା? ୟୁଟ୍ୟୁବ ମନି ହେଁ ନା କୋଉ money? Black money, white money, green money? ଗାଡ଼ିଟା ହଉଛି ଗ୍ରୀନ୍ ଗ୍ରୀନ୍। ଆରେ, ଗାଡ଼ିଟା ହଉଛି ତାର ଇଏ ହଉଛି ଗ୍ରୀନ୍ ଗାଡ଼ି, ମାନେ ସବୁଜ ଗାଡ଼ି, ମାନେ ଇଲେକ୍ଟ୍ରିକ୍ ଚାଲିବ ନା ସେଇଟା, ପେଟ୍ରୋଲ ପଲ୍ୟୁସନ୍ ନାହିଁ, ସବୁଜ ଗାଡ଼ି। ଆଉ କଲର୍ ହଉଛି ବ୍ଲୁ। ଆଉ ଗାଡ଼ି ତ ଦେଖିଲେ। ଆଉ ଗାଡ଼ି କୋଉଠୁ ଆଣିଲେ ମୁଁ ତ ଆପଣଙ୍କୁ କହିଦେଇଛି, ସିଡ଼ିଏରୁ। ସେ ଭାଇଙ୍କ ପାଖକୁ ଗାଡ଼ି ଆଣିବ ଯାଆନ୍ତୁ, ବହୁତ ଭଲ। ମାନେ ତାଙ୍କ କଥାଗୁରା ବହୁତ ଭଲ, ମାନେ ଫ୍ରେଣ୍ଡଲି କଥାବାର୍ତ୍ତା, ମାନେ ଇଚ୍ଛା ହବ ଆପଣଙ୍କୁ ଆଣିବାକୁ। ନହେଲେ ଗୋଟେ ଗୋଟେ ଥାଆନ୍ତି, ମାନେ ନିଅନ୍ତୁ ନ। ମୁଁ ଯାଇଥିଲି, ହଁ, ମୁଁ ଆଉ ଅଲଗା ଗାଡ଼ି ସୋରୁମ୍ ବି ଯାଇଛି। ମାନେ କିଣିବା ଭିତରେ 2 ଦିନ ଭିତରେ ଅନ୍ୟ ଗାଡ଼ି ସୋରୁମ୍ ବି ଦୁଇଟା ଖଣ୍ଡେ ଯାଇଛି। ମାନେ ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ, ମାନେ ହଁ ନେବେ ନିଅନ୍ତୁ, ଏଇଟା ଦେଖନ୍ତୁ, ଏତିକି ପଇସା। କିନ୍ତୁ ଭାଇ ଯେମିତି କଥା, ମାନେ ଗୋଟେ ଫ୍ରେଣ୍ଡଲି ଭଳିଆ କଥାବାର୍ତ୍ତା, ତାଙ୍କ କଥାଟା ମୋତେ ଭଲ ଲାଗିଲା। ସେଥିପାଇଁ ଆମେ ତାଙ୍କ ପାଖରୁ ଗାଡ଼ି ଆଣିଲୁ। ଆଉ ଆମ ଘର ପାଖରୁ ବି ସେଠି ଆମ 9 ନମ୍ବରରୁ। ଆଉ ଗାଡ଼ି ତ ଦେଖିଲେ, ଆମ ଗାଡ଼ି ନୂଆ ଫାଇନାଲି ଗୁଗୁ ମାମି ପାଇଁ ପଳେଇ ଯାଇଛି। ଆମର ତ ଗାଡ଼ି ଅଛି, ଭାଇର ଅଛି, ମୋର ଅଛି, ବାବାଙ୍କର, ସମସ୍ତ ଅଛି, ଖାଲି ଗୁଗୁ ମାମି ପାଇଁ ଆଇଲା। ହେଲା, ଗୁଗୁ ମାମି ଚଲେଇବା, ଆମେ ବି ଚଲେଇବା, ସମସ୍ତେ ଚଲେଇବା, ମିଶିକି ଚଲେଇବା ଗାଡ଼ିକୁ। ଭାଇ ଚଲେଇବ, ମୁଁ ଚଲେଇବି, ଗୁଗୁ ମାମି ଚଲେଇବ, ଆମେ ତିନି ଜଣ ଚଲେଇବୁ। ହେଲା, ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ନୂଆ ଗାଡ଼ି ପାଇଁ ଟିକେ ବେଷ୍ଟ ୱିଶେସ୍, ଟିକେ ଟିକେ କଂଗ୍ରାଚୁଲେସନ୍, ଟିକେ ଗୋଡ଼ା ଡିମ୍ବ, ସବୁ ଯାହା ପାଇବେ କରିଦେବେ। ହେଲା, ଆଉ ଆପଣଙ୍କୁ ଆଜି ତ ବୁଧବାର, ଆଜି ତ ଗାଡ଼ି ପୂଜା ହେଇନି। କାଲି ଗୁରୁବାର, ମାଣବସା ଗୁରୁବାର ଅଛି, କାଲି ଯିବା। ଆମ ଚଣ୍ଡୀ ମନ୍ଦିର ତ ସବୁ ଗାଡ଼ି ପୂଜା ହୁଏ, ଚଣ୍ଡୀ ମନ୍ଦିରରେ ପୂଜା ହବ କାଲି। ଗାଡ଼ି ଯେହେତୁ ଆମର କାଗଜପତ୍ର ଅବି ଯାଏଁ କିଛି ମାନେ ରେଡି ହେଇନି, ଖାଲି ଆଜି ଗାଡ଼ି ଆଣିଦେଲା ବୋଲି ପଇସା ଦେଇ ଗାଡ଼ି ନେଇଗଲୁ। ସେଥିପାଇଁ କାଲି କାଗଜପତ୍ର ଓକେ ହବ। କାଲି ମୁଁ 11ଟା ବେଳକୁ ଯିବି ସୋରୁମରେ, ଆଉ କିଛିଟା ଗାଡ଼ିରେ ପାର୍ଟସ୍ ଲାଗିବାର ଅଛି, ଲଗା ହବ। ତାପରେ ସନ୍ଧ୍ୟା ବେଳକୁ ଗୁଗୁ ମମି, ମୁଁ, ଭାଇ ସବୁ ଯିବୁ, ଚଣ୍ଡୀ ମନ୍ଦିରରେ ପୂଜା ହବ କାଲି। ସେଇଟା ନେକ୍ସଟ ବ୍ଲଗରେ ଦେଖିବେ, ପୂଜା ବ୍ଲଗଟା, ଚଣ୍ଡୀ ମନ୍ଦିରରେ ପୂଜା ହବ। ଆଉ ଆଜି ଗାଡ଼ି କିନ୍ତୁ ଘରକୁ ପଳେଇ ଯାଇଛି, ଘରେ ଗାଡ଼ି ଥୁଆ ହେଇଛି, ମନ ଶାନ୍ତି। ଆଉ ନୂଆ ଗାଡ଼ି ଆଣିଲେ ଯେମିତିଆ ଫିଲିଙ୍ଗସ୍ ଲାଗେ, ଆପଣ ତ ଜାଣିଥିବେ। ଆଉ କିନ୍ତୁ ଆମ ଫିଲିଙ୍ଗସ୍ ମରିଗଲାଣି, କାହିଁକିନା ତିନିଟା ଲେଖା ତିନିଟା ଗାଡ଼ି ଆମର ଅଲରେଡ଼ି, ତିନିଟା ଆଉ ସେକେଣ୍ଡ ହ୍ୟାଣ୍ଡ ଦୁଇ ତିନିଟା ଆଣିକି ବିକି ସାରିଛୁ ଅଲରେଡ଼ି। ହେଲା, ନୂଆ ଗାଡ଼ି ତିନି ତିନିଟା ଆଣିଛୁ, ଏଇଟା ଚତୁର୍ଥ ନୂଆ ଗାଡ଼ି ଡେଲିଭରି। ଆଉ ଦୁଇଟା ସେକେଣ୍ଡ ହ୍ୟାଣ୍ଡ ଆସିଥିଲା, ସେଇଟା ଛାଡ଼ି ଦିଅନ୍ତୁ। ହେଲା, ଆଉ ଯେହେତୁ ମାନେ ଡେଲିଭରି ଆଉ ଏକ୍ସାଇଟେଡ଼ ନାହିଁ। ଆଗରୁ ଯେଉଁ ଗାଡ଼ି କିଣିଲା ବେଳେ, ଫାଷ୍ଟ ଫାଷ୍ଟ ଯେତେବେଳେ ସ୍କୁଟି କିଣିଥିଲୁ, ଯେଉଁ ଏକ୍ସାଇଟମେଣ୍ଟ, ନୂଆ ଗାଡ଼ି ଆସୁ, ନୂଆ ଗାଡ଼ି ଆସୁ, ମାନେ ନିଦ ହବନି, ମାସେ ଖଣ୍ଡେ ନିଦ ହବନି ଗାଡ଼ିକୁ ଅନେଇ ଅନେଇ। ଏବେ ସେ ଫିଲିଂ ନାହିଁ, ଫିଲିଂ ମରିଗଲାଣି। ଫିଲିଂ କେବେ ଆସିବ? ଯେବେ ଆମେ କାର୍ କିଣିବୁ। ଆପଣ ଯଦି ଆପଣଙ୍କୁ ଟିକେ ସପୋର୍ଟ କରନ୍ତେ, ତାହେଲେ ଆମର ଯଦି କିଛି ମାନେ ସବସ୍କ୍ରାଇବ୍ ବଢ଼ନ୍ତେ। ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ, ଟିକେ ଚାହୁଁନାହାନ୍ତି ମୋ କାର୍ ଚଲାଇବେ କି? ସବସ୍କ୍ରାଇବ୍ ବଢ଼ାନ୍ତୁ। ତାପରେ ଆମର ଯେଉଁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ତ ୟୁଟ୍ୟୁବରୁ କିଛି ଯଦି ପଇସା ଆସିଲା, ତାହେଲେ ଆପଣଙ୍କୁ କିଛି ଦେବି, ଆଉ କିଛି ପଇସାରେ ମୁଁ ଟିକେ କାର୍ ଗୋଟେ, ଛୋଟ କାର୍ ଗୋଟେ କିଣିଦେବି, ଚଲେଇବି ଆଉ ଆପଣଙ୍କୁ ବସେଇକି। ଆଉ ଯାହା ବି ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛୁ, ବାଏ ବାଏ। ଟୁଙ୍ଗୁର ଗୁଗୁ କହିଦିଅ ଆରେ।